ପଞ୍ଚାୟତର ସର୍ବାଙ୍ଗୀନ ବିକାଶ କରିବା ଓ ଶିକ୍ଷା, ପାଣି, ଆଲୋକ, ରାସ୍ତା ଆଦି ଅନେକ ଯୋଜନାଗୁଡ଼ିକ କିପରି ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ସେଥିପ୍ରତି ଦୃଷ୍ଟି ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ମଧୁସ୍ମିତା ମହାନ୍ତି, ବାରିମୂଳ ଗ୍ରାମପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ। ପ୍ରଥମ କାମ ହେବ ବୋଲି ସେ କହିଲେ। ଲୋକମାନଙ୍କ ସେବା ଭଲ ପାଇବାକୁ ନେଇ ସେ ରାଜନୀତିକୁ ଆସିଛନ୍ତି ବୋଲି ସେ କହିଛନ୍ତି। ବାରିମୂଳ ଗ୍ରାମପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ମଧୁସ୍ମିତା ମହାନ୍ତି ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ନିର୍ବାଚନ ଲଢ଼ୁଛନ୍ତି। ମଧୁସ୍ମିତା ମହାନ୍ତି ତାଙ୍କ ନିର୍ବାଚନ ଚିହ୍ନରେ ଲଙ୍ଗଳ ଚିହ୍ନ ରହିଛି। ଏହି ଚିହ୍ନରେ ମୋହର ମାରି ବିପୁଳ ସଂଖ୍ୟାରେ ଜୟଯୁକ୍ତ କରାଇବାକୁ ସେ ଘର ଘର ବୁଲି ଭୋଟ ପ୍ରଚାର କରୁଛନ୍ତି। କିପରି ସେ ବିଜୟୀ ହେବେ, ସେ ଦିନରାତି ପ୍ରତ୍ୟେକ ଲୋକଙ୍କୁ ଭେଟୁଛନ୍ତି। ନିଜ ସପକ୍ଷରେ ବା ଲଙ୍ଗଳ ଚିହ୍ନରେ ଭୋଟ ଦେବାକୁ କହୁଛନ୍ତି ସରପଞ୍ଚ ପ୍ରାର୍ଥିନୀ ବାରିମୂଳ ଗ୍ରାମପଞ୍ଚାୟତର ମଧୁସ୍ମିତା ମହାନ୍ତି। ବାରିମୂଳ ଗ୍ରାମପଞ୍ଚାୟତର ସର୍ବାଙ୍ଗୀନ ବିକାଶ କରିବା ଓ ଶିକ୍ଷା, ପାଣି, ଆଲୋକ, ରାସ୍ତା ଆଦି ଅନେକ ଯୋଜନାଗୁଡ଼ିକ କିପରି ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ସେଥିପ୍ରତି ଦୃଷ୍ଟି ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ମଧୁସ୍ମିତା ମହାନ୍ତି, ବାରିମୂଳ ଗ୍ରାମପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ। ପ୍ରଥମ କାମ ହେବ ବୋଲି ସେ କହିଲେ। ଲୋକମାନଙ୍କ ସେବା ଭଲ ପାଇବାକୁ ନେଇ ସେ ରାଜନୀତିକୁ ଆସିଛନ୍ତି ବୋଲି ସେ କହିଛନ୍ତି। ବାରିମୂଳ ଗ୍ରାମପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ମଧୁସ୍ମିତା ମହାନ୍ତି ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ନିର୍ବାଚନ ଲଢ଼ୁଛନ୍ତି। ମଧୁସ୍ମିତା ମହାନ୍ତି ତାଙ୍କ ନିର୍ବାଚନ ଚିହ୍ନରେ ଲଙ୍ଗଳ ଚିହ୍ନ ରହିଛି। ଏହି ଚିହ୍ନରେ ମୋହର ମାରି ବିପୁଳ ସଂଖ୍ୟାରେ ଜୟଯୁକ୍ତ କରାଇବାକୁ ସେ ଘର ଘର ବୁଲି ଭୋଟ ପ୍ରଚାର କରୁଛନ୍ତି। କିପରି ସେ ବିଜୟୀ ହେବେ, ସେ ଦିନରାତି ପ୍ରତ୍ୟେକ ଲୋକଙ୍କୁ ଭେଟୁଛନ୍ତି। ନିଜ ସପକ୍ଷରେ ବା ଲଙ୍ଗଳ ଚିହ୍ନରେ ଭୋଟ ଦେବାକୁ କହୁଛନ୍ତି ସରପଞ୍ଚ ପ୍ରାର୍ଥିନୀ ବାରିମୂଳ ଗ୍ରାମପଞ୍ଚାୟତର ମଧୁସ୍ମିତା ମହାନ୍ତି।